ଆଜିର ସବୁଠୁ ବଡ଼ ଖବର, ଆମର ଯେଉଁ 100 ଦିନର କ୍ଲାସ୍ ଦଶମ ଶ୍ରେଣୀ ଚାଲିଥିଲା, ସେଥିରେ ରବିବାର ମଧ୍ୟ କ୍ଲାସ୍ ହେଉଥିଲା। ଏକଥା ଆପଣମାନେ ଜାଣିଛନ୍ତି। ସପ୍ତାହରେ 7 ଦିନ ଧରି ସବୁ ଦିନରେ ପାଠପଢ଼ା ଚାଲିଥିଲା। କିନ୍ତୁ ବର୍ତ୍ତମାନ ଖବର ଆସିଛି, ସବୁଠୁ ବଡ଼ ଖବର ଯେ ଯେଉଁଟାକି ଆଉ ରବିବାରରେ ଆଦୌ କ୍ଲାସ୍ ହେବ ନାହିଁ। କେବେଠୁ ରବିବାର କ୍ଲାସ୍ ହେବ ନାହିଁ ଏବଂ କାହିଁକି ରବିବାର କ୍ଲାସ୍ ହେବ ନାହିଁ, ମନ୍ତ୍ରୀ କାହିଁକି ଏମିତି ଏକ ଘୋଷଣା କଲେ, ଏ ସମସ୍ତ ତଥ୍ୟ ମୁଁ ଆପଣଙ୍କୁ ବର୍ତ୍ତମାନ ଦେବି। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ୍। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲରେ ଆପଣମାନେ ଏଜୁକେସନାଲ୍ ଇନଫର୍ମେସନ୍ ସହିତ ବିଭିନ୍ନ ପ୍ରକାର ଟେକ୍ ଭିଡ଼ିଓ ଏବଂ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଆପଣ ପାଇପାରିବେ। ତେଣୁ ଆପଣ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତ ଚାଲନ୍ତୁ, ସବିଶେଷ ତଥ୍ୟକୁ ବର୍ତ୍ତମାନ ଜାଣିନେବା। ଆମର ଯେଉଁ 100 ଦିନର କ୍ଲାସ୍ ଚାଲିଥିଲା ଦଶମ ଶ୍ରେଣୀ ପାଇଁ ଏବଂ ସେଥିରେ ରବିବାର ମଧ୍ୟ କ୍ଲାସ୍ ହେଉଥିଲା, କିନ୍ତୁ ମନ୍ତ୍ରୀ ଆସନ୍ତା ଏପ୍ରିଲରୁ ଆଉ ରବିବାର ପାଠପଢ଼ା ହେବ ନାହିଁ ବୋଲି ଘୋଷଣା କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ଯେ ଏପ୍ରିଲରୁ କେବଳ ରିଭିଜନ କ୍ଲାସ୍ ଚାଲିବ, ତେଣୁ ରବିବାର ଆଉ ପାଠପଢ଼ା ହେବ ନାହିଁ। ପାଠପଢ଼ା ଶେଷ ହୋଇ ଆସିଲାଣି, ତେଣୁ ଆଉ ନୀତିଦିନ ପାଠପଢ଼ାର ଆବଶ୍ୟକତା ନାହିଁ। ପିଲାଙ୍କ ସଂଖ୍ୟା ମଧ୍ୟ ସ୍କୁଲରେ ଧୀରେ ଧୀରେ କମିବାକୁ ଲାଗୁଛି। ପିଲାମାନେ ଏବେ ସେଲ୍ଫ ଷ୍ଟଡି ଉପରେ ଗୁରୁତ୍ୱାରୋପ କରୁଛନ୍ତି ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଦିନକୁ ଦିନ ବିଦ୍ୟାଳୟରେ ପିଲାମାନଙ୍କର ଉପସ୍ଥାନ ମଧ୍ୟ କମୁଛି, ଏକଥା ମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। କାହିଁକିନା ବର୍ତ୍ତମାନ ସ୍କୁଲରେ ମୋଟାମୋଟି କୋର୍ସ ସରିବା ଉପରେ ଗଲାଣି, ତେଣୁ ପିଲାମାନେ ଘରେ ରହି ପାଠ ପଢ଼ିବେ ଏବଂ ସେଲ୍ଫ ଷ୍ଟଡି କରିବେ। କରୋନା ଯୋଗୁଁ ଚଳିତ ଶିକ୍ଷାବର୍ଷରେ ପାଠପଢ଼ା ହୋଇପାରିନଥିଲା। ତେବେ କଟକଣା ହଟିବା ପରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ପାଠପଢ଼ା ଜୋରସୋରରେ ଧରିଥିଲା। ଏପରିକି ଆପଣ ଜାଣିଛନ୍ତି, ରବିବାରରେ ମଧ୍ୟ କ୍ଲାସ୍ ହେଉଥିଲା। ଅତି କମ୍ରେ ପିଲାଙ୍କୁ 100 ଦିନ ପାଠ ପଢ଼ାଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ମଧ୍ୟ କରାଯାଇଥିଲା ଏବଂ ସେଥିପାଇଁ ରବିବାର ମଧ୍ୟ କ୍ଲାସ୍ ହେଉଥିଲା। କିନ୍ତୁ ଆସନ୍ତା ଏପ୍ରିଲରୁ ସ୍କୁଲରେ ଆଉ ରବିବାରରେ ପାଠପଢ଼ା ହେବ ନାହିଁ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏ ଖବର ପାଇସାରିଲା ପରେ ଆମର ଶିକ୍ଷକ ବନ୍ଧୁମାନେ କିଛିଟା ଆଶ୍ୱସ୍ତି ଲାଭ କରିଥିବେ ନିଶ୍ଚିତ ଭାବରେ, କାହିଁକିନା ସପ୍ତାହରେ ସବୁଦିନ ବିଦ୍ୟାଳୟକୁ ଯାଇ ଯାଇ ସେମାନେ ଅସନ୍ତୁଷ୍ଟ ହୋଇଥିଲେ ଏବଂ ଏହା ପାଇଁ ସଂଘ ମଧ୍ୟ ବାରମ୍ବାର ସରକାରଙ୍କ ଉପରେ ଦାବି ରଖୁଥିଲା ଯେ ରବିବାର ବିଦ୍ୟାଳୟ ବନ୍ଦ କରାଯାଉ। କିନ୍ତୁ ସରକାର ଏକଥା ଆଜି ପର୍ଯ୍ୟନ୍ତ ଶୁଣିନଥିଲେ। ଆଜି ଶିକ୍ଷାମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆସନ୍ତା ଏପ୍ରିଲରୁ ଆଉ ରବିବାରରେ କ୍ଲାସ୍ ହେବ ନାହିଁ। ନିଶ୍ଚିତ ଭାବରେ ଏଇଟା ଶିକ୍ଷକମାନଙ୍କ ପାଇଁ ଭଲ ସୂଚନା, କାରଣ ସେମାନେ 7 ଦିନ ଧରି ସ୍କୁଲକୁ ଯାଉଥିଲେ ଏବଂ ଅନବରତ ପାଠପଢ଼ାରେ ଲାଗିଥିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଦୟାକରି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।